ଜଗନ୍ନାଥ ବନ୍ଧୁମାନେ, ସବୁଦିନ ପରି ଆଜି ଏକ ସୁନ୍ଦର କାହାଣୀଟିଏ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। କାହାଣୀଟି ହେଉଛି, ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ କୃତଜ୍ଞତା ଦେବା ଉଚିତ। ଆସନ୍ତୁ ଦେଖିବା ଏହି ସୁନ୍ଦର କାହାଣୀଟିକୁ। ଦିନେ ଗୋଟିଏ ଜଙ୍ଗଲରେ ଗୋଟିଏ ହାତୀ ରହୁଥିଲା। ସେ ଦିନେ ଶୋଷିଲା ଅନୁଭବ କରି ନଦୀକୁ ପାଣି ପିଇବାକୁ ଗଲା। ସେଠାରେ ସେ ଦେଖିଲା ଯେ ନଦୀ କୂଳରେ ଏକ ବଡ଼ ପଥର ତଳେ ଏକ କୁମ୍ଭୀରଟି ଚାପି ହୋଇ ଯନ୍ତ୍ରଣାରେ ଛଟପଟ ହେଉଛି। ହାତୀ ତାକୁ ପଚାରିଲା, "ଭାଇ କୁମ୍ଭୀର, କ'ଣ ହେଲା? ତୁମେ କିପରି ଏହି ପଥର ତଳେ ଚାପି ହୋଇଯାଇଛ?" କୁମ୍ଭୀରଟି କ୍ରନ୍ଦନ କରି ଉତ୍ତର ଦେଲା, "ମୁଁ କ'ଣ କହିବି ଦାଦା ହାତୀ, ଖାଦ୍ୟ ଖାଇବା ପରେ ମୁଁ ନଦୀ କୂଳରେ ବିଶ୍ରାମ ନେଉଥିଲି। ଜଣା ନାହିଁ ସେହି ବଡ଼ ପଥର ଏହି ଖଣ୍ଡଟି ମୋ ଉପରେ କିପରି ପଡ଼ିଲା। ଏହା ବହୁତ ଯନ୍ତ୍ରଣା ଦେଉଛି। ମୋତେ ଟିକେ ସାହାଯ୍ୟ କର। ଏହି ପଥରକୁ ମୋ ପିଠି ଉପରୁ କାଢ଼ିଦିଅ। ମୁଁ ସାରା ଜୀବନ ତୁମ ପାଇଁ ଋଣୀ ହୋଇ ରହିବି।" ହାତୀ ତା ପ୍ରତି ଦୟା କଲା, କିନ୍ତୁ ସେ ମଧ୍ୟ ଭୟ କରୁଥିଲା ଯେ କୁମ୍ଭୀରଟି ତା ଉପରେ ଆକ୍ରମଣ କରିପାରେ। ତେଣୁ ସେ ପଚାରିଲା, "ଦେଖ ଭାଇ କୁମ୍ଭୀର, ମୁଁ ତୁମକୁ ସାହାଯ୍ୟ କରିବି, କିନ୍ତୁ ପ୍ରତିଜ୍ଞା କର ଯେ ତୁମେ ମୋତେ ଆକ୍ରମଣ କରିବ ନାହିଁ।" କାହିଁକି ନା ହାତୀଟି ଡରୁଥାଏ, କାହିଁକି ନା ନଦୀ ଏବଂ ସମୁଦ୍ରର ରାଜା ହେଉଛି କୁମ୍ଭୀର। କୁମ୍ଭୀର ଯଦି ନଦୀରେ କିଛି ବିପଦରେ ପଡ଼ିଥାଏ, ତେବେ ସେ କାହାରିକୁ ମଧ୍ୟ ସାହାଯ୍ୟ କରିନଥାଏ। କୁମ୍ଭୀରଟି କହିଲା, "ମୁଁ ଶପଥ କରୁଛି କି ତୁମର କୌଣସି କ୍ଷତି କରିବି ନାହିଁ।" ହାତୀ କୁମ୍ଭୀର ପାଖକୁ ଯାଇ ପଛପଟରୁ ଭାରି ପଥରକୁ କାଢ଼ିଦେଲା। କିନ୍ତୁ ପଥର କାଢ଼ିବା ମାତ୍ରେ ଚତୁର କୁମ୍ଭୀରଟି ହାତୀର ଗୋଡ଼କୁ ତାର ପାଟିରେ ଦାବି କରି ଧରିଲା। ହାତୀକୁ ବହୁତ ଯନ୍ତ୍ରଣା ହେଲା। ହାତୀ କ୍ରନ୍ଦନ କରି କହିଲା, "ଭାଇ କୁମ୍ଭୀର, ଇଏ କ'ଣ କଲ? ଏହା ଏକ ଠକେଇ ଅଟେ। ତୁମେ ମୋତେ ପ୍ରତିଜ୍ଞା କରିଥିଲ ଯେ କି ତୁମେ ମୋ ସହିତ କେବେ ବି ଧୋକା ନ କରିବା ପାଇଁ, କିନ୍ତୁ ତମେ ମୋ ସହିତ ବହୁତ ବଡ଼ ଧୋକା କଲ।" କିନ୍ତୁ କୁମ୍ଭୀରଟି ହାତୀର ଗୋଡ଼ ଛାଡ଼ୁ ନଥିଲା। ହାତୀ ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗିଲା। ଏକ ଭାଲୁ କିଛି ଦୂରରେ ଏକ ଗଛ ତଳେ ବିଶ୍ରାମ ନେଉଥିଲା। ସେ ହାତୀର ଚିତ୍କାର ଶୁଣି ନଦୀ କୂଳକୁ ଆସିଗଲା। ସେହି ଅବସ୍ଥାରେ ହାତୀକୁ ଦେଖୁ ସେ ପଚାରିଲା, "ଭାଇ ହାତୀ, କ'ଣ ହେଲା?" ହାତୀଟି କହିଲା, "ମୁଁ ଏହି ଚତୁର କୁମ୍ଭୀରକୁ ସାହାଯ୍ୟ କଲି ଏବଂ ସେ ମୋତେ ଆକ୍ରମଣ କଲା। ମୋତେ ରକ୍ଷା କର।" ହାତୀ କ୍ରନ୍ଦନ କରି କୁମ୍ଭୀରଟିକୁ ପଥର ତଳେ ପୋତି ଦିଆଯାଇଥିବା ପୁରା କାହାଣୀ ସବୁ କହିଲା। ଭାଲୁ କହିଲା, "ଆପଣ କ'ଣ କହିଲେ ଭାଇ? ଏହି କୁମ୍ଭୀରଟି ପଥର ତଳେ ପୋତି ହୋଇ ଜୀବନ୍ତ ଥିଲା? ମୁଁ ଏକଥାରେ ଆଦୌ ରାଜି ନୁହଁ।" ତାପରେ ହାତୀଟି କହିଲା, "ହଁ ଭାଇ, ସେହିପରି ଥିଲା। କୁମ୍ଭୀରଟି ହାତୀର ଗୋଡ଼କୁ ସେତେବେଳେ ଜୋରସେ ଜାବୁଡ଼ି ଧରିଥାଏ।" ଭାଲୁ କହିଲା, "ହାତୀ ଭାଇ, ଏପରି କେବେ ବି ହୋଇପାରିବ ନାହିଁ।" ହାତୀ କହିଲା, "ହଁ ଭାଲୁ ଭାଇ, ଏହିପରି ହିଁ ହୋଇଛି। ମୁଁ ବର୍ତ୍ତମାନ ପାଇଁ ବହୁତ ବଡ଼ ବିପଦରେ ଅଛି। ମୋତେ ଏହି ବିପଦରୁ ଯେମିତି ହେଲେ ରକ୍ଷା କର।" ଭାଲୁ କହିଲା, "ମୁଁ ନ ଦେଖି ବିଶ୍ୱାସ କରିବି ନାହିଁ। ମୋତେ ଦେଖନ୍ତୁ କିପରି ଏହି କୁମ୍ଭୀରଟି ସେହି ପଥର ତଳେ ପୋତି ହୋଇଯାଇଥିଲା ଏବଂ ସେ ଜୀବିତ ଥିଲା। ଭାଇ ହାତୀ, ଦୟାକରି ସେହି ପଥରକୁ ଏହି କୁମ୍ଭୀର ପଛପଟେ ରଖ, ତାପରେ ଏହାକୁ ବାହାର କରି ମୋତେ ଦେଖାଅ।" କାହିଁକି ନା ଭାଲୁଟି ବହୁତ ଚତୁର ଥିଲା। କୁମ୍ଭୀରଟି ମଧ୍ୟ ପ୍ରସ୍ତୁତ ହୋଇଗଲା। ସେ ହାତୀର ଗୋଡ଼ ଛାଡ଼ି ନଦୀ କୂଳକୁ ଯାଇଥିଲା। ହାତୀଟି ତା ଉପରେ ଭାରି ପଥର ରଖିଲା। କୁମ୍ଭୀରଟି ଭାଲୁକୁ କହିଲା, "ଦେଖ, ମୋତେ ଏହି ପଥର ତଳେ ଏହିପରି ଚାପି ଦିଆଯାଇଥିଲା। ବର୍ତ୍ତମାନ ତୁମେ ଏହାକୁ ବିଶ୍ୱାସ କର। ହାତୀ, ଏବେ ପଥର କାଢ଼ିଦିଅ," କୁମ୍ଭୀରଟି ହାତୀକୁ କହିଲା। ଭାଲୁ କହିଲା, "ହାତୀ ଭାଇ, ନାହିଁ, ଏହି କୁମ୍ଭୀରଟି ସାହାଯ୍ୟର ଯୋଗ୍ୟ ନୁହେଁ। ଏହାକୁ ଏହିପରି ଭାବରେ ଏଠାରେ ଛାଡ଼ିଦିଅ। ଆସ, ଆମେ ଏଠାରୁ ଚାଲିଯିବା। କାହିଁକି ନା ସେ ଯେତେବେଳେ ବିପଦରେ ପଡ଼ିଥିଲା, ସେ ତୁମକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଥିଲା, କିନ୍ତୁ ଆପଣ ତା ହାତ ବଢ଼ାଇଲା ପରେ ଆପଣ ତାକୁ ସାହାଯ୍ୟ କରିଥିଲେ, କିନ୍ତୁ ସେ ସାହାଯ୍ୟ ବଦଳରେ ଆପଣଙ୍କୁ ଅନେକ ଧୋକା ହିଁ ଦେଇଥିଲା। ଏପରି ବନ୍ଧୁ ସହିତ ସାହାଯ୍ୟ କରିବା ହିଁ ସବୁଠାରୁ ବଡ଼ ଭୁଲ। ଚାଲ ଏଠାରୁ ପଳାଇଯିବା, ସେ ତା ଜାଗାରେ ଏହିପରି ପଡ଼ି ରହିଥାଉ। ଏହାପରେ ହାତୀ ଓ ଭାଲୁ ସେଠାରୁ ତତ୍କ୍ଷଣାତ ଚାଲିଗଲେ। କୁମ୍ଭୀରଟି ପଥର ତଳେ ଚାପି ହୋଇ ରହିଲା ଏବଂ ତାକୁ ଯନ୍ତ୍ରଣା ମଧ୍ୟ ହେଉଥାଏ। ସେ ମନେ ମନେ ଭାବୁଥାଏ ଯେ କି ମୁଁ ଏହି ଯନ୍ତ୍ରଣାରୁ କେମିତି ମୁକ୍ତି ପାଇବି, କାହିଁକି ନା ମୋତେ ହାତୀ ବହୁତ ସାହାଯ୍ୟ କରିଥିଲା, କିନ୍ତୁ ମୁଁ ସେ ସମୟରେ ତାକୁ ବହୁତ ଦୁଃଖ ଦେଇଦେଇଥିଲି ଏବଂ ତା ଯନ୍ତ୍ରଣାର ମଧ୍ୟ ଫାଇଦା ଉଠେଇଥିଲି। ସେଥିପାଇଁ ସେ ସେହି ସମୟରେ ବହୁତ ଦୁଃଖ ଯନ୍ତ୍ରଣା ମଧ୍ୟ ପାଉଥାଏ। ପିଲାମାନେ, ଏହି ଶିକ୍ଷାରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଆମକୁ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କୁ ଆମେ ସର୍ବଦା କୃତଜ୍ଞତା ଦେବା ଉଚିତ। ଦ୍ୱିତୀୟରେ, ବୁଦ୍ଧି ସହିତ ଯେକୌଣସି ସମସ୍ୟାରୁ ଆମେ ମୁକ୍ତି ପାଇପାରିବା। ସବୁବେଳେ ଆମର ବୁଦ୍ଧି ଏବଂ ଜ୍ଞାନ କୌଶଳ ଦ୍ୱାରା ନିଜ କାର୍ଯ୍ୟ କରିବା ଉଚିତ ଅଟେ ଏବଂ କାହା ସହିତ ଆମେ ଧୋକା କିମ୍ବା ଅନ୍ୟ କୌଣସି କାମ କରିବା ଉଚିତ ନୁହଁ।